ଅଲମୋଷ୍ଟ 2 ବର୍ଷ ହେଇଗଲାଣି, ତାପରେ ହିଁ ମୁଁ ୟୁଟ୍ୟୁବକୁ ରିଟର୍ନ କଲି। କିନ୍ତୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି ନା, ସତରେ ମୋତେ ବହୁତ ଖୁସି ଲାଗୁଛି। କାହିଁକିନା 2 ବର୍ଷ ପରେ ରିଟର୍ନ କରିକି ପୁଣି ସେମ୍ ଭ୍ୟୁଜ୍ ଆସିବ ମୁଁ କେବେ ଭାବିନଥିଲି। ଆଉ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି, ମୁଁ ସେଥିରେ ବହୁତ ଖୁସି। ଆଉ 2 ଦିନ ହେଲା ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଆଜି ସମସ୍ତେ ଅଫିସ୍ ସ୍କୁଲ ଗଲା ପରେ ମୁଁ ମୋର କାମ ଷ୍ଟାର୍ଟ କରିଦେଲି। ସେମାନେ ସମସ୍ତେ ଗଲା ପରେ ନା ମୋର କିଚେନ୍ ବହୁତ ଅଳିଆ ହେଇଥାଏ, ତ କିଚେନ୍ ଫିଚେନ୍ଟାକୁ ସଫା କଲି। ସଫା କରି ଡ୍ରେସ୍ ଆଇରନ୍ କଲି, ସାଙ୍ଗେ ସାଙ୍ଗେ ଫଟାଫଟ ଗାଧେଇକି ପଳେଇ ଆସିଲି। ଆଉ ଗୋଟେ ଖୁସିର ଖବର ଯେ ବୁବୁ ଆସୁଛି, କାହିଁକିନା ତାର ଦୁର୍ଗା ପୂଜା ପାଇଁ ଛୁଟି ରହୁଛି 4-5 ଦିନ। ତ ଏଇଠି ପାଖରେ ତ ଭାବିଲି ପଳେଇବା, ବୁଲିବାଲିକି ଯିବୁ। ତ ସିଏ ବି ଆସୁଛି, ତ ଟିକେ ମନଟା ଆଜି ଭଲ ଲାଗିଲା, କାହିଁକିନା ସିଏ ଆସିଲେ, ସିଏ ଆସିବା କଥା ଶୁଣିଲେ ନା ମୋତେ ଟିକେ ଏନର୍ଜି ବହୁତ ପଳେଇ ଆସେ। ଯେତେ ମୋତେ ୱିକ୍ ଲାଗୁଥିଲେ ବି ସିଏ ଆସିବା କଥା ହେଲେ ମୋତେ ଏନର୍ଜି ଆସେ, ତ ଭଲ ଲାଗୁଛି, ସେଥିପାଇଁ ଟିକେ ଖୁସି ଅଛି। ଆଉ ଏଠି ମୁଁ ଗାଧୋଇ ପାଧେଇ ପଳେଇ ଆସିଲି। ଆସିଲା ପରେ ଏଠି ମୋର ପିଠଉ ଥିଲା, ଯେଉଁଟାକି ଉଷୁନା ଚାଉଳର ବଟା ଥିଲା ଟିକେ ଅଳ୍ପ, ତା ଦେହରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ପକାଇ ଗୋଳେଇକି ଏଠି ମୋ ପାଇଁ ଗୋଟେ ଚକୁଳି ବନେଇ ଦେଉଛି। ଆଉ ଏଇଟା ବହୁତ ଭଲ ଲାଗେ ମୋତେ। ଏ ସହିତ ଟମାଟୋ, ଗାଜର ଫାଜର ବି ଆପଣମାନେ ଦେଇପାରିବେ। ତା ସହିତ ଚା। ଆଜିର ଥିଲା ଏଇଟା ମୋର ହେଲ୍ଦି ବ୍ରେକଫାଷ୍ଟ।